ଗଣ୍ଡରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ କ୍ରୀଡ଼ା ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣ୍ଡରପୁର ନବମ ବାର୍ଷିକ ଖେଳକୁଦ ସମାରୋହ 20 ଓ 21 ତାରିଖ 2 ଦିନ ଧରି ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ଗଣ୍ଡରପୁର ଖେଳ ପଡ଼ିଆରେ ମହା ଆଡମ୍ବରରେ ସମାପନ ହୋଇଯାଇଛି। ଖେଳର ପ୍ରଥମ ଦିବସ ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଭାବରେ ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ଚେୟାରମ୍ୟାନ୍ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ପଢ଼ିଆରୀ, ସଦସ୍ୟ ଦୁଷ୍ମନ୍ତ କୁମାର ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣ୍ଡରପୁର ସମ୍ପାଦକ କାଶୀନାଥ ରାଉତ, ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ରାଉତ ଯୋଗଦେଇ ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଏହି ଖେଳକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଥିଲା, ଯଥା ଶିଶୁ ବାଟିକା ବର୍ଗ ପ୍ରାରମ୍ଭ, ବୌଦ୍ଧ ଶ୍ରେଣୀ, ଉପପ୍ରାଥମିକ ବର୍ଗ ପ୍ରଥମ ଶ୍ରେଣୀ, ପ୍ରାଥମିକ ବର୍ଗ ଦ୍ୱିତୀୟ, ତୃତୀୟ ଶ୍ରେଣୀ, ଶିଶୁ ବର୍ଗ ଚତୁର୍ଥ, ପଞ୍ଚମ ଶ୍ରେଣୀ, ବାଲବର୍ଗ ଷଷ୍ଠ, ସପ୍ତମ ଶ୍ରେଣୀ। ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ଶିଶୁ ବାଟିକା ବର୍ଗର ପ୍ରତୀକ ସାହୁ, ରାଜଲକ୍ଷ୍ମୀ ସ୍ୱାଇଁ, ଉପପ୍ରାଥମିକ ବର୍ଗର ସତ୍ୟପ୍ରକାଶ ରାଉତ, ସୌମ୍ୟାଶ୍ରୀ ରାଉତ, ପ୍ରାଥମିକ ବର୍ଗର ଅଚ୍ୟୁତାନନ୍ଦ ସେଠୀ, ଶ୍ରୁତି ପ୍ରଜ୍ଞା ରାଉତ, ଶିଶୁ ବର୍ଗର ଓମ୍ପ୍ରକାଶ ରାଉତ, ନୀଲମ ମହାନ୍ତି, ବାଲ ବର୍ଗର ଅମିତ କୁମାର ରାଉତ ଏବଂ ପ୍ରିୟଙ୍କା ସ୍ୱାଇଁ ମନୋନୀତ ହୋଇଥିଲେ। ଖେଳର ଦ୍ୱିତୀୟ ଦିବସ ଉଦଯାପନ ଉତ୍ସବରେ ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ତ୍ରିବିକ୍ରମ ସେଠୀ ମହୋଦୟ ଯୋଗଦେଇ ପିଲାମାନଙ୍କୁ କ୍ରୀଡ଼ା ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ସାହୁ ଖେଳକୁ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବିକା ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଏବଂ କୃତି ପ୍ରତିଭାଗୀମାନଙ୍କୁ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବା ପାଇଁ ସର୍ବସମ୍ମୁଖରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଘୋଷଣା କରିଥିଲେ। ରିପୋର୍ଟ, କଳିଙ୍ଗ ବାର୍ତ୍ତା।